ଚାଲିଥିଲା ଦୀପାବଳି ପାଇଁ ସାଜସଜା, ଆଉ ଏପଟେ ଘରକୁ ନୂଆ ଅତିଥି ଆସିବା ପାଇଁ କରାଯାଉଥିଲା ପ୍ରସ୍ତୁତି। ହେଲେ ଇଏ କ'ଣ ହେଲା? ଦେଖୁ ଦେଖୁ ମାଆଟିର ସବୁ ଆଶା ଯେମିତି ଆଶାରେ ରହିଗଲା। ଭାଙ୍ଗିଗଲା ଦେଖୁଥିବା ସବୁ ସ୍ୱପ୍ନ। ନା ଛୁଆ ଏ ଦୁନିଆକୁ ଆସିଲା, ନା ଛୁଆକୁ ଦେଖିବାକୁ ଆଉ ଏ ଦୁନିଆରେ ମା ରହିଲା। ମା କୋଳ ଯେମିତି ଖାଲି ନ ରହିଯାଉ, ସେଥିପାଇଁ ମା ବି କୁଆଡ଼େ ଜନ୍ମ ଦେବା କିଛି ସମୟ ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲା। ଏ କର୍ମର ଫଳ ନୁହେଁ ଆଜ୍ଞା, କିମ୍ବା ପରିବାର ଓ ଜନ୍ମ କଲା ମାଆର କିଛି ଭୁଲ ନୁହେଁ। ଭୁଲ ହେଉଛି ଏଇ ରାକ୍ଷସମାନଙ୍କର, ଯେଉଁମାନେ ନିଜର ଅବହେଳା ଯୋଗୁଁ ଆଜି ଦୁଇ ଦୁଇଟା ଜୀବନକୁ ବାଜିରେ ଲଗେଇ ଦେଇଛନ୍ତି। କିନ୍ତୁ ଏଇମାନଙ୍କୁ ନିଜର ବିବେକ ଟିକେ ବାଧା ଦେଉନାହିଁ। ବାପା କହୁଛି ମୋ ଝିଅକୁ ଡାକ୍ତରମାନେ ହିଁ ମାରିଦେଇଛନ୍ତି, ଆଉ ଏପଟେ ଡାକ୍ତର କହୁଛନ୍ତି ମହିଳାଙ୍କ ବିପି ବଢ଼ିଯାଇଥିବା ବେଳେ କୁଆଡ଼େ ହୃଦଘାତ ହେଇଥିବାର ଜଣାପଡ଼ିଥିଲା, ସେଥିପାଇଁ ମହିଳାଙ୍କର ମୃତ୍ୟୁ ହେଇଛି। ତେବେ ସତ କଥା କ'ଣ? ଡାକ୍ତର ନିଜ ଭୁଲକୁ ଏମିତି କହି ଘୋଡ଼େଇବାକୁ ଚାହୁଁନାହାନ୍ତି ତ? ଯାହାକୁ ନେଇ ପରିବାର ଲୋକେ ମେଡ଼ିକାଲ ଆଗରେ ଧାରଣା ଦେଇ ବସିଛନ୍ତି। ଭଲ କରି ଦେଖନ୍ତୁ ଟିକେ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସିନ୍ଧେକେଲା ଥାନା ଅଧୀନସ୍ଥ ସାଲେପଡ଼ା ଗ୍ରାମ ନିବାସୀ ରାଜେଶ ବେହେରା ଏବଂ ଇଏ ହେଉଛନ୍ତି ତାଙ୍କ ଗର୍ଭବତୀ ସ୍ତ୍ରୀ ସରୋଜିନୀ ବେହେରା, ଯାହାକୁ ନେଇ ଟିଟଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ସକାଳ 9ଟା ସମୟରେ ଭର୍ତ୍ତି କରାଇଥିଲେ ସ୍ୱାମୀ ଓ ପରିବାର ଲୋକେ। ପ୍ରସବ ସମୟ ଆସିଯାଇଥିବା ବେଳେ ତାଙ୍କୁ କୌଣସି ଏକ ଇଞ୍ଜେକ୍ସନ୍ ଦେଇଥିବା ଯୋଗୁଁ ସେ ମୃତ୍ୟୁବରଣ କରିଥିବା ପରିବାର ଲୋକ ଅଭିଯୋଗ କରିଥିବା ବେଳେ ଡାକ୍ତର କିନ୍ତୁ ଅନ୍ୟ କିଛି କହି କଥାକୁ ଭୁଲେଇବାକୁ ଚେଷ୍ଟା କରିଛନ୍ତି, ଯାହାକୁ ନେଇ ପରିବାର ଲୋକେ ତଥା ଗ୍ରାମବାସୀ ଡାକ୍ତରଖାନାରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଡାକ୍ତରଖାନାରେ ଦିନ ପ୍ରାୟ 12ଟାରୁ ଦିନ ତମାମ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଥିଲେ। ଟିଟଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ସବିଶେଷ ତଦନ୍ତ ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଏକ ମାମଲା ରୁଜୁ ସହ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଆଜ୍ଞା, ପାଣ୍ଡବ ବେହେରା, ଟିଟଲାଗଡ଼ ହାଟପଦାପଡ଼ା 14 ନମ୍ବର ୱାର୍ଡ। ଆଜି ସକାଳେ ଆସିଥିଲେ ଆଜ୍ଞା, କାଲି ବି ଆସିଥିଲେ। କାଲି ଡକ୍ଟର ଆଜ୍ଞା କହିଲେ ତମେ 8 ବଜେ ଆସ ବେଲେ 8 ବଜେ ମୋର ଝିଅ ପ୍ରିପେୟାର ଦେଇକରି ଆସିଲା ବି, ଘରୁ ଚାଲିକରି ଗଲା ବି। ତାପରେ ଏତେ ଦୁର୍ଦଶା ପଡିছে ଆଜ୍ଞା। ମୋର ଝିଅକେ ମାରି ଦେଇଛନ୍ ଡାକ୍ତର ଆଜ୍ଞା, ମାରି ଦେଇଛନ୍ ଆଜ୍ଞା, ଆଉ କିଛି ଅସୁବିଧା ନାହିଁ। ଯୋଡ଼େ ଝିଅ ଅଛନ୍ ତାର ଆଜ୍ଞା ସନ୍ତାନ। ଏଇଟା 3 ନମ୍ବର ଗର୍ଭବତୀ ଆଜ୍ଞା। ତାପରେ 2 କିଲୋ 700 ଗ୍ରାମ ମୋର ସେକେଣ୍ଡଟା। ଏଇଟା 3ଟା ନମ୍ବରରେ ମୋର ଝିଅ ବି ଗଲା, ମୋର ନାତି କି ନାତୁଣୀ ଯୋଉଟା ବି ଗର୍ଭବତୀ ବି ଗଲା ଆଜ୍ଞା। ବଳରାମ ସାହୁ। କାଣା ହେଇଥିଲା ଆଜ୍ଞା ସେଟା ସେ ଜାଣିବା ଆଜ୍ଞା, ମତେ ତ କିଛି ଜାଣିନି। ବଳରାମ ସାହୁ ମୋର ଝିଅକେ ମାରିଦେଲା ଆଜ୍ଞା। କାଣା ଲାଗି ସେଟା ମଲା, ସେଟା ଆପଣ ଦୋଷୀ ଖୋଜା ଯିବା ଆଜ୍ଞା।
ମୁଇଁ ରାଜକୁମାର ବେହେରା ଆଜ୍ଞା। ବେଲେ ସେ ଡେଲିଭରି ଥିଲେ, ବଳରାମ ସାହୁ ଏକା ମାସକୁ ମାସ ଚେକ୍ କରୁଥିଲେ। ଆଉ ତାପରେ ଆଜି 2 ଦିନ ଟିକେ ଲେଟ୍ ହେଇଗଲା ତାରଟା ଡେଲିଭରିଟା। ତ ସକାଳେ ଆଡମିଟ୍ କର୍ମୁ ବୋଲି କହିଲେ ଆଉ ଆଡମିଟ୍ କଲେ। ସେ କାଣା କଲେ ଆଜ୍ଞା, ଭିତରକେ ନେଇକିନା ସେ ଭିତରକେ ଯୋନ୍ ସାର୍ ମରିଗଲା। ସେଟା ଗୋଟେ କାଣା ହେଇଥିବା ତ ସେ ମରିଛେ ନା। ଡାକ୍ତର ଆଜ୍ଞା କିଛି କରିଥିବେ ବୋଲି ତ ମରିଛେ। ସେ ଘରୁ ଚାଲି ଚାଲି ଜଣେଇଲା ହେବା ହସ୍ପିଟାଲରେ ମରବାର ଲାଗି ହେବା କେ। ଆମେ ଆଜି ଆମରଟା ଦେଖନୁ ବୋଲି ଶୁଣ ଆମେ ଜାଣୁଛୁ ଆଜ୍ଞା। ଆମେ ନାଇଁ ଦେଖିଥିଲେ ତ ନାଇଁ ଜାଣିଛୁ। ଯଦି ଟାଉନର ଲୋକ କେନ୍ତା କରୁଛନ୍ ବୋଲେ ଗାଁ ଗହଳି ଲୋକ କାଣା କରୁଥିବେ ଏମାନେ। ଏଇଟା ଗୋଟେ କିଛି କରାଯାଉ। ଆଜି ଆମରଟା ନାଇଁ, ସେ ବହୁତ ଲୋକ ସମାଧାନ, ବହୁତ ଲୋକ ସମସ୍ୟା ହେ। ଏଇଟା ଗୋଟେ କିଛି କରାଯାଉ ସମାଧାନ।
ଆଉ ସେଇ ପେସେଣ୍ଟର ଡେଲିଭରି ହେବାର ଥିଲା, ତାକୁ ଅପରେସନ୍ ପାଇଁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ଅପରେସନ୍ ଥିଏଟରକୁ ନିଆଯାଇଥିଲା, କିନ୍ତୁ ଅପରେସନ୍ ହେବା ଆଗରୁ, ନିଶା ଦେବା ଆଗରୁ ତାର ବିପି ବଢ଼ିଯାଇଥିଲା ଆଉ ତାର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ସେଇଥିପାଇଁ ସେ ତାର ପେସେଣ୍ଟଟା ଏକ୍ସପାୟାର କରିଛି। ପୋଷ୍ଟମର୍ଟମ୍ କଲେ ତାର ପ୍ରକୃତ କାରଣଟା ଜଣାପଡ଼ିବ। ହଁ, ଯେତେବେଳେ ତାର ବିପିଟା କଣ୍ଟ୍ରୋଲ ହେଲାନି, ସେତେବେଳେ ତାର ହଜବେଣ୍ଡକୁ, ଆଶାକର୍ମୀକୁ ଆଉ ଜଣେ ତାର ରିଲେଟିଭକୁ ଡକାଇଥିଲା। ସେମାନେ ତାର ପାଖରେ ଥିଲେ। ଯେତେବେଳେ ଏକ୍ସପାୟାର କଲା, ତା ଆଗରୁ 10-15 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ତା ପାଖରେ ଥିଲେ।
ସୂଚନାଯୋଗ୍ୟ ଯେ ଉକ୍ତ ମହିଳା ପକ୍ଷାଘାତରେ ଆକ୍ରାନ୍ତ ଥିବା ସହ ହୃଦଘାତରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.